ଟିକା ପାଇଁ ଠେଲାପେଲା, ହୋ ହାଲ୍ଲା। ହଜାର ହଜାର ଲୋକ ଟିକା ନେବାକୁ ଆସି ଭିଡ଼ ଜମାଇଲେ ଆଉ ଭୁଲିଗଲେ ସାମାଜିକ ଦୂରତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଅଧିକାଂଶ ଟିକାକରଣ କେନ୍ଦ୍ରରେ। ଟିକାକରଣ କେନ୍ଦ୍ରରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଲୋକମାନେ ପ୍ରଥମେ ଟିକା ନେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି। ଧସ୍ତାଧସ୍ତି ହୋଇ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ଲୋକମାନେ କରୁଛନ୍ତି। ଅନୁଗୁଳରେ ବର୍ତ୍ତମାନ କୋରୋନା ଭୟଙ୍କର ରୂପ ନେଲାଣି। ଦୈନିକ ପ୍ରାୟ 200 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛି। ଏଭଳି ସ୍ଥିତି ଦେଖିଲେ ହୁ ହୁ ହୋଇ ବଢ଼ିବାର ଆଶଙ୍କା କରାଯାଉଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ଟିକା ଦାୟିତ୍ୱରେ ଥିବା ଡାକ୍ତର ଧନଞ୍ଜୟ ବେହେରା କହିଛନ୍ତି, ସରକାରଙ୍କ ପକ୍ଷରୁ ଆବଶ୍ୟକ ଟିକା ଆସୁଛି। ପ୍ରତ୍ୟେକ ବ୍ଲକ ଏବଂ ଅନ୍ୟାନ୍ୟ ସ୍ଥାନରେ ଟିକା ଦିଆଯାଉଛି, କିନ୍ତୁ ଏଠାରେ ଲୋକମାନେ ଏମିତି ଭିଡ଼ କରୁଛନ୍ତି। ଯେତେ ବୁଝାଇଲେ ମଧ୍ୟ ଲୋକମାନେ ବୁଝୁନାହାନ୍ତି।
ନମ୍ବର କରିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଜାଣିପାରୁନୁ ୟାଙ୍କର ସିଷ୍ଟମ୍ କ'ଣ। ଆଇଦର ଲୋକଙ୍କୁ ଜଣେଇଦେବା କଥା ପୂର୍ବରୁ ଯେ ଆମେ 300 ଲୋକଙ୍କୁ ଦେବୁ, ଟୋକନ ଲାଇନରେ ଠିଆ ହୁଅନ୍ତୁ, ଯେତିକି ଲୋକ ଠିଆ ହେବେ ସେମାନେ ଟୋକନ ନେଇକି ଚାଲିଯିବେ। କିନ୍ତୁ ଦେଖିଲା ବେଳକୁ ଲୋକ କେତେବେଳେ ଟୋକନ, କେଉଁଦିନ ଟୋକନ ବାଣ୍ଟି ଦେଉଛନ୍ତି, କେଉଁଦିନ ଲାଇନରେ ଠିଆ କରୁଛନ୍ତି ଲୋକଙ୍କୁ। ବର୍ତ୍ତମାନ ଦେଖନ୍ତୁ ଯେତିକି ଭିଡ଼ ହେଇଛି, କୋରୋନା ଆମେ ଘରକୁ ନେଇକି ଯିବା ଭଳିଆ ଅବସ୍ଥାରେ ଅଛୁ।
ଏଥିରେ ତାଙ୍କର ଅଭିସନ୍ଧି ରହିଛି। ତାଙ୍କର କିଛି ସମ୍ପର୍କୀୟ ଲୋକ ନିଜ ଲୋକ ଆଗରେ ଠିଆ କରିଦେଇଛନ୍ତି ଏବଂ ତାଙ୍କୁ ଭିତରକୁ ଦେବା ଲାଗି, ଶୀଘ୍ର ତାଙ୍କୁ ଦେବା ଲାଗି ସେ ଗୋଟେ ବ୍ୟବସ୍ଥା କରିଅଛନ୍ତି, ଯେଉଁଥିପାଇଁ ସାଧାରଣ ଜନତା ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଜନତା ବର୍ତ୍ତମାନ କହୁଛନ୍ତି ଯେ ଏମିତି ଯଦି ପରିସ୍ଥିତି ହୁଏ ତାହେଲେ ଆମେ ଆଉ ଟୀକା ନେବୁ ନାହିଁ।
ଯେ ଟୀକା ଖବର ଏମିତି ପାଟିତୁଣ୍ଡ ଆଜ୍ଞା ଚାଲିଛି। କିଏ କହୁଛି ଲାଇନ୍ କର, କିଏ କହୁଛି ଟିକେଟ ନିଅ, କିଏ କହୁଛି ନାଁ ଲେଖ। ଆଜ୍ଞା, ଆମେ ଏଇଟା କେଉଁ କୂଳରେ ଆମେ ହେଇପାରୁନୁ। କେଉଁ କୂଳରେ ନ ହେବାରୁ ଆମେ ଲାଇନ୍ କରି ଠିଆ ହେଇଛୁ, ତଥାପି ପାଟିତୁଣ୍ଡ ଚାଲିଛି। ଆଜ୍ଞା, ଆମେ ଗରିବ ଲୋକ କୁଆଡ଼େ କ'ଣ କରିବୁ?
କିନ୍ତୁ ପରିସ୍ଥିତି ଏମିତି ଯେ ବର୍ତ୍ତମାନ କରୋନା ପାଇଁ ଜିଲ୍ଲା ପ୍ରଶାସନ ମାନେ ଆଜିକି 3 ଦିନ ତଳେ ଲକଡାଉନ୍ ସଟଡାଉନ୍ କରିଥିଲେ। କିନ୍ତୁ ଯାହା ମୁଁ ଦେଖୁଛି, ଇଏ ଲକଡାଉନ୍ ନା ସଟଡାଉନ୍, ବର୍ତ୍ତମାନ ତ କରୋନା ବେମାରୀକୁ ମାନେ ସରକାର ଆମର ନିଜେ ନିଜକୁ ମାନେ ଲୋକଙ୍କ ପାଖରେ ଆମନ୍ତ୍ରଣ କରିକି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ସମ୍ପୂର୍ଣ୍ଣ ସରକାର ବିଫଳ।